୫,୦୦୦ ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ପ୍ରୋଗ୍ରାମ ଆସିଷ୍ଟାଣ୍ଟ ବିରବଲ ସତନାମୀ। ଜାତୀୟ ପରିବାର କଲ୍ୟାଣ ଯୋଜନାରେ ପିତାଙ୍କ ମୃତ୍ୟୁ ପରେ ୨୦,୦୦୦ ଟଙ୍କା ମଞ୍ଜୁର କରାଇ ହୀରାପୁର ଗାଁରେ ବଳଦେବ ହରିଜନଙ୍କଠୁ ୫,୦୦୦ ଟଙ୍କା ଲାଞ୍ଚ ନେବାବେଳେ ଟଙ୍କା ସହିତ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ପୂର୍ବରୁ ଖବର ପାଇ ବୀରବଲ ସତନାମୀଙ୍କୁ ଧରିବା ପାଇଁ ପ୍ରସ୍ତୁତ ରହିଥିଲା ନବରଙ୍ଗପୁର ଭିଜିଲାନ୍ସ ଟିମ୍। ବରବୀରକୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ୫,୦୦୦ ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ପ୍ରୋଗ୍ରାମ ଆସିଷ୍ଟାଣ୍ଟ ବିରବଲ ସତନାମୀ। ଜାତୀୟ ପରିବାର କଲ୍ୟାଣ ଯୋଜନାରେ ପିତାଙ୍କ ମୃତ୍ୟୁ ପରେ ୨୦,୦୦୦ ଟଙ୍କା ମଞ୍ଜୁର କରାଇ ହୀରାପୁର ଗାଁରେ ବଳଦେବ ହରିଜନଙ୍କଠୁ ୫,୦୦୦ ଟଙ୍କା ଲାଞ୍ଚ ନେବାବେଳେ ଟଙ୍କା ସହିତ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ପୂର୍ବରୁ ଖବର ପାଇ ବୀରବଲ ସତନାମୀଙ୍କୁ ଧରିବା ପାଇଁ ପ୍ରସ୍ତୁତ ରହିଥିଲା ନବରଙ୍ଗପୁର ଭିଜିଲାନ୍ସ ଟିମ୍। ବରବୀରକୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ୫,୦୦୦ ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ପ୍ରୋଗ୍ରାମ ଆସିଷ୍ଟାଣ୍ଟ ବିରବଲ ସତନାମୀ। ଜାତୀୟ ପରିବାର କଲ୍ୟାଣ ଯୋଜନାରେ ପିତାଙ୍କ ମୃତ୍ୟୁ ପରେ ୨୦,୦୦୦ ଟଙ୍କା ମଞ୍ଜୁର କରାଇ ହୀରାପୁର ଗାଁରେ ବଳଦେବ ହରିଜନଙ୍କଠୁ ୫,୦୦୦ ଟଙ୍କା ଲାଞ୍ଚ ନେବାବେଳେ ଟଙ୍କା ସହିତ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ପୂର୍ବରୁ ଖବର ପାଇ ବୀରବଲ ସତନାମୀଙ୍କୁ ଧରିବା ପାଇଁ ପ୍ରସ୍ତୁତ ରହିଥିଲା ନବରଙ୍ଗପୁର ଭିଜିଲାନ୍ସ ଟିମ୍। ବରବୀରକୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଉମରକୋଟରୁ ନିହାରଞ୍ଜନ ବିଷୟଙ୍କ ରିପୋର୍ଟ, ସକାଳ ଖବର।